ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିର ଅପଡ଼େଟ୍ଟିଏ ରହିଛି। ଆପଣମାନେ ଯଦି SBIରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ମଧ୍ୟ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 8 ଅଗଷ୍ଟ 2024 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 8 ଅଗଷ୍ଟ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 25ରୁ 40 ବର୍ଷ ରହୁଛି। ଆପଣମାନେ ଯଦି 25ରୁ 40 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଆପଣମାନଙ୍କ ସାଲାରୀ କେତେ କ'ଣ ପାଇପାରିବେ, କେତେ କ'ଣ ପୋଷ୍ଟ ଭେକେନ୍ସି ରହିଛି, ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସିଟି ରହୁଛି। ସେହିପରି ଦେଖିପାରୁଥିବେ, who can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଆମ ଭାରତର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ। ଏବଂ ଦେଖନ୍ତୁ, ଟୋଟାଲ୍ ନମ୍ବର ପୋଷ୍ଟ ଯଦି ଦେଖିବା, ତାହେଲେ 1040 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି, ସେହି ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତି ଦେଖିପାରୁଥିବେ, Central Research Team Product Lead ପାଇଁ ଏଠାରେ ଆପଣମାନଙ୍କର କେବଳ ଦୁଇ ଗୋଟି ଭେକେନ୍ସି ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ସପୋର୍ଟ ପାଇଁ ମଧ୍ୟ ଦୁଇଟି ଭେକେନ୍ସି। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ରହିଲା ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ଟେକ୍ନୋଲୋଜି ପାଇଁ ଗୋଟିଏ ଭେକେନ୍ସି। ସେହିପରି ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ବିଜନେସ୍ ପାଇଁ ଆପଣମାନଙ୍କର ଦୁଇଟି ଭେକେନ୍ସି ରହୁଛି। ତାପରେ ନେକ୍ସଟ ଦେଖିପାରୁଥିବେ, ରିଲେସନସିପ୍ ମ୍ୟାନେଜର ପାଇଁ ଆପଣମାନଙ୍କର 273 ଗୋଟି ଭେକେନ୍ସି ରହୁଛି। ସେହିପରି ଦେଖିପାରୁଥିବେ, ଭିପି ୱେଲ୍ଥ ପାଇଁ ଆପଣମାନଙ୍କର 643 ଗୋଟି ଭେକେନ୍ସି। ତାପରେ ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡ୍ ପାଇଁ ଏଠାରେ 32 ଗୋଟି ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା ରିଜନାଲ ହେଡ୍ ପାଇଁ ଏଠାରେ ଆପଣମାନଙ୍କର ଛଅ ଗୋଟି ଭେକେନ୍ସି ରହୁଛି। ତାପରେ ଇନଭେଷ୍ଟମେଣ୍ଟ ସ୍ପେଶାଲିଷ୍ଟ ପାଇଁ ଆପଣମାନଙ୍କର 30 ଗୋଟି ଭେକେନ୍ସି। ତାପରେ ଇନଭେଷ୍ଟମେଣ୍ଟ ଅଫିସର ପାଇଁ ଆପଣମାନଙ୍କର 49 ଗୋଟି ଟୋଟାଲ ନମ୍ବର ଭେକେନ୍ସି ରହିଛି। ଏଇଭଳି ଟୋଟାଲ ନମ୍ବର ଭେକେନ୍ସି ଦେଖିବା, ତାହେଲେ 1040 ଗୋଟି ଟୋଟାଲ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ସେହି ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତିକି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍, ଯାହାକି ମୁଁ ପୂର୍ବରୁ ଆପଣମାନଙ୍କୁ ଜଣାଇ ସାରିଛି। ଏବଂ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 19 ଜୁଲାଇ ଥିଲା, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ ମଧ୍ୟ କରିପାରିବେ। ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଗଷ୍ଟ 8, ଯାହାକି ମୁଁ ପୂର୍ବରୁ ଏଇଟା ମଧ୍ୟ ଜଣାଇ ସାରିଛି। ତାପରେ ଜବ୍ ଲୋକେସନ୍ ରହିବ ଆପଣମାନଙ୍କର ଆକ୍ରସ୍ ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ ରହିବ। ତାପରେ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ଲାଗିବ, ସେଇ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତି ଦେଖିପାରୁଥିବେ, ଫର୍ ଜେନେରାଲ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹100 ଆପ୍ଲିକେସନ୍ ଫିସ୍ ରହିବ ଏବଂ ଯେଉଁମାନେ କି SC, ST, OBC ଏବଂ PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖିପାରୁଥିବେ, ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍ ଥ୍ରୋ। ଆପଣମାନେ credit card, debit card, UPI, net banking ଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତି ପ୍ରଥମେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ରହିଲା Central Research Team Product Lead ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 30ରୁ 45 ବର୍ଷ। ଆପଣମାନେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ସପୋର୍ଟ ପାଇଁ 25ରୁ 35 ବର୍ଷ। ତାପରେ ନେକ୍ସଟ ଦେଖିପାରୁଥିବେ, ଆପଣମାନଙ୍କର ରହିଲା ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ଟେକ୍ନୋଲୋଜି ପାଇଁ 25ରୁ 40। ତାପରେ ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ବିଜନେସ୍ ପାଇଁ ଆପଣମାନଙ୍କର 30ରୁ 40। ଏବଂ ଦେଖିପାରୁଥିବେ, ରିଲେସନସିପ୍ ମ୍ୟାନେଜର ପାଇଁ 23ରୁ 35। ସେହିପରି ଦେଖନ୍ତୁ, ଭିପି ୱେଲ୍ଥ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 26ରୁ 42 ଏବଂ ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡ୍ ପାଇଁ 28ରୁ ଆପଣମାନଙ୍କର 42 ବର୍ଷ ଏଜ୍ ଲିମିଟ୍ ରହୁଛି। ତାପରେ ନେକ୍ସଟ ଦେଖିପାରୁଥିବେ, ରିଜନାଲ ହେଡ୍ ପାଇଁ ଏଠାରେ ଆପଣମାନଙ୍କୁ 35ରୁ 50 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ ଇନଭେଷ୍ଟମେଣ୍ଟ ସ୍ପେଶାଲିଷ୍ଟ ପାଇଁ ଆପଣମାନଙ୍କର 28ରୁ 42। ସେହିପରି ଦେଖିପାରୁଥିବେ, ଇନଭେଷ୍ଟମେଣ୍ଟ ଅଫିସର ପାଇଁ 28ରୁ 40 ବର୍ଷ ଏଜ୍ ଲିମିଟ୍ ରହିଛି। ଆପଣମାନଙ୍କ ପାଇଁ ବିଭିନ୍ନ ପୋଷ୍ଟର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହିଛି। ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଫର୍ଷ୍ଟ ନେମ୍ ଏବଂ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଜାଣି ରଖିବା।
ଯେମିତିକି ପ୍ରଥମେ ଦେଖିପାରୁଥିବେ, Central Research Team Product Lead ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର CA, CFA or MBA, PGDM, ଏସବୁ ଆପଣମାନେ କରିଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ସପୋର୍ଟ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ଆପଣମାନଙ୍କର ଡିଗ୍ରୀ ହେଉ କିମ୍ବା ପିଜି କମର୍ସ, ଫାଇନାନ୍ସରେ କରିଛନ୍ତି କିମ୍ବା ଇକୋନୋମିକ୍ କିମ୍ବା ମ୍ୟାନେଜମେଣ୍ଟ କିମ୍ବା ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ରେ ରହିଛି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଥ୍ରୀରେ ଦେଖନ୍ତୁ, ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ଟେକ୍ନୋଲୋଜି ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, BE, BTech, MBA, MMS, PGDM, ME, MTech, PGD ସବୁ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ କରିପାରିବେ। ଏବଂ ଦେଖିପାରୁଥିବେ, ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ବିଜନେସ୍ ପାଇଁ MBA, PGDM, PGDBM କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପାଞ୍ଚରେ ରହିଲା ଆପଣମାନଙ୍କର ରିଲେସନସିପ୍ ମ୍ୟାନେଜର ଏବଂ ବିପି ୱେଲ୍ଥ ଆପଣମାନଙ୍କର। ତାପରେ ରହିଲା ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡ୍। ଏଇସବୁ ପାଇଁ ଆପଣମାନଙ୍କର ଏନି ଡିଗ୍ରୀ, ଆପଣମାନେ ଏନି ଡିଗ୍ରୀ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଲା, ଦେଖିପାରୁଥିବେ, ଆପଣମାନଙ୍କର ରିଜନାଲ ହେଡ୍ ଏବଂ ଇନଭେଷ୍ଟମେଣ୍ଟ ସ୍ପେଶାଲିଷ୍ଟ, ତାପରେ ଇନଭେଷ୍ଟମେଣ୍ଟ ଅଫିସର ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି CA, CFA or MBA, PGDM କିମ୍ବା ଆପଣମାନେ PGDBM କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହୁଛି, ସେହି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ ରହିବ, ତାପରେ ଆପଣମାନଙ୍କର ନେକ୍ସଟ ଇଣ୍ଟରଭ୍ୟୁ ଏବଂ ଆପଣମାନେ ଯଦି ଦୁଇଟି ଷ୍ଟେପ୍ରେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଶେଷରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏହିଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।